ବୁଲବୁଲ କ୍ଷୟକ୍ଷତି ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଘୋଷଣା। ଓଡ଼ିଶା ପାଇଁ 552 କୋଟି ଟଙ୍କା ଓ ପଶ୍ଚିମବଙ୍ଗ ଲାଗି 414 କୋଟି 90 ଲକ୍ଷର ସହାୟତା ଘୋଷଣା କରିଛି କେନ୍ଦ୍ର। 7 ଜଣିଆ ଆନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଦଳ ଓଡ଼ିଶା ଗସ୍ତ କରି କରିଥିଲେ ବୁଲବୁଲ କ୍ଷୟକ୍ଷତି ଅନୁଧ୍ୟାନ। ପିଆଜ ଦର ଭାଙ୍ଗିଲା ସର୍ବକାଳୀନ ରେକର୍ଡ। କଟକ ଛତ୍ର ବଜାରରେ କିଲୋ ଛୁଇଁଲା 120 ଟଙ୍କା। ଦର ନିୟନ୍ତ୍ରଣ ହେବା ପାଇଁ ଲାଗିବ ସମୟ। ରେଟ୍ ଶୁଣି ଖାଉଟି କହିଲେ, ଆଉ ଖାଇବୁନି ପିଆଜ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। 28 ନଭେମ୍ବରରେ ଚିଦାମ୍ବରମଙ୍କ ଦ୍ୱାରା ଦାୟର କରାଯାଇଥିଲା ଜାମିନ ଆବେଦନ। 21 ଅଗଷ୍ଟରେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗିରଫ ହୋଇଥିଲେ ଚିଦାମ୍ବରମ। ଆଜି ନୌସେନା ଦିବସ। ବିଶାଖାପାଟଣାରେ ଚାଲିଛି ଜୋରଦାର ପ୍ରସ୍ତୁତି। ମଝି ସମୁଦ୍ରରେ ଭାରତୀୟ ନୌସେନାର ବୀର ଯବାନମାନେ ଦେଖାଉଛନ୍ତି ନିଜର ରଣକୌଶଳ। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବକ କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ।